ମୁଁ ସେତେବେଳେ ସତ କହୁଥିଲି ଆଉ ଏବେ ବି ସତ କହୁଛି।
କ'ଣଟା ସତ କହୁଛୁ?
ପୂଜାରୀ ଆଜ୍ଞା ମତେ ଏଇ ଲଭ୍ ଲେଟରଟା ଦେଇଛନ୍ତି।
କୁହୁ।
ଆରେ ତତେ ଦବା ପାଇଁ।
ପୁଣି?
ଏ ଲଭ୍ ଲେଟରଟା ତ ଉଡ୍ ବି ଦେଇଛନ୍ତି, ମାନେ ଭାବି ପତିଙ୍କର ଭାବି ପତ୍ନୀଙ୍କ ପାଇଁ ପହିଲି ପ୍ରେମର ପତ୍ର। କି ରୋମାଣ୍ଟିକ!
ଏସବୁ କ'ଣ? ବାହାଘର ପ୍ରସ୍ତାବ ପଡୁ ପଡୁ ମଧ୍ୟସ୍ଥିଙ୍କ ହାତରେ ଚିଠି ଦେବା, ୟା ମାନେ କ'ଣ?
ମାନେଟା ମୋ ମୁହଁରେ ଲେଖା ହେଇନି, ସେ ଚିଠିରେ ଲେଖା ହେଇଛି, ପଢ। ରହ, ତତେ ମୋ ରାଣ, ତତେ ଠାକୁରଙ୍କ ରାଣ। ଆରେ ତୁ ନ ପଢିଲେ ନାଇଁ, ମୁଁ ପଢି ଦଉଛି, ଶୁଣ।
ଶୁଣୁ, ମତେ ଶୁଣେଇବା କିଛି ଦରକାର ନାହିଁ, ତୁ ତୋର ନିଜେ ପଢ଼େ। ଆଉ କଥାଟା କ'ଣ ମତେ ଖାଲି ଧାଡ଼ି କରି କହିଦେ।
Okay okay.
କ'ଣ ହେଲା? ପ୍ରଥମ ଥର ପାଇଁ କୋଉ ଅଚିହ୍ନା ଝିଅକୁ ଏମିତି ଚିଠି ଲେଖୁଛି। ଜାଣିନି ପଢ଼ିଲା ପରେ ତମେ କ'ଣ ଭାବିବ, ତେବେ ମୁଁ ସବୁବେଳେ ଷ୍ଟ୍ରେଟ୍ କଥା କହେ। ମୁଁ ଏ ବାହାଘରରେ ରାଜି ନୁହେଁ, କାରଣ ମୁଁ ତୁମକୁ ଭଲ ପାଏନି। ମୁଁ ଭଲ ନ ପାଇବାର କାରଣ ଖୋଜିବାକୁ ଚେଷ୍ଟା କରନି। ତମେ ଖୁବ୍ ଭଲ ଝିଅ, ତମକୁ ପସନ୍ଦର ପୁଅଟେ ମିଳିଯିବ। ପାରିବ ଯଦି ମୋତେ କ୍ଷମା କରିଦେବ। ଶୁଭକାମନା ସହିତ ଆୟୁଷ୍ମାନ ଦାସ। ସିଏ ମନା କରିବେ, କାରଣ ବି କହିବେନି। ଆଉ ଅଜାଙ୍କ ପାଖରେ ଦୋଷୀ ହେବି ମୁଁ। ଏଥିପାଇଁ ଆମେ ମା ଝିଅ ଦି ଜଣ ଯାକ ଶୁଣିବୁ।
ଆରାଧ୍ୟା, ତୁ ଆଉ ଏତେ ଭାବନା, ଘରେ ଯାଇ ସବୁ କଥା ସତ ସତ ଜଣେଇ ଦେ।
କେମିତି ଜଣେଇବି? ମୋ ବାହାଘରକୁ ନେଇକି ଘରେ ସମସ୍ତେ କେତେ ଖୁସି ଅଛନ୍ତି ତୁ ଜାଣିନୁ?
ସେ ଟୋକାଟା ଏମିତି କାହିଁକି କଲା କେଜାଣି, ମୁଁ କିଛି ବୁଝିପାରୁନି। ଇଚ୍ଛା ହଉଛି ତା ଗାଲରେ ଦି ଜାବଡାବ ଲଗେଇ ତାକୁ ପଚାରନ୍ତି, ଏସବୁ କି ମଜାକ? ବାପା ବାହାଘର ପ୍ରସ୍ତାବ ପକେଇବେ, ପୁଅ ଯାହା ହାତରେ ନାହିଁ ତା ହାତରେ ଚିଠି ପଠେଇବ କଣ ନା? ଛାଡ଼, ତୁ ଚାଲ,